କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କାର୍ଯ୍ୟାଳୟ ପରିସରରେ ବୁଧବାର ବିକଶିତ ଗାଁ ବିକଶିତ ଓଡ଼ିଶାର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଘାଟନୀ ସମାରୋହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ପାଟଣା ବ୍ଲକରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରୁ ପାଟଣା ନିର୍ବାଚନ ମଣ୍ଡଳୀ ସୁଫଳ ପାଇବ ବୋଲି କହିଥିଲେ। ଗ୍ରାମାଞ୍ଚଳର ବିକାଶ ପାଇଁ ମୋହନ ସରକାର ପ୍ରତିବର୍ଷ 1000 କୋଟି ହିସାବରେ 5 ବର୍ଷରେ 5000 କୋଟି ଖର୍ଚ୍ଚ କରିବା ଯୋଜନା ରଖି ବର୍ଷ 2036 ବେଳକୁ ଓଡ଼ିଶା ଭାରତର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ ହେବାର ଲକ୍ଷ୍ୟ ରଖାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏକ ବିଶେଷ ପରିକଳ୍ପନା ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନା ମାଧ୍ୟମରେ ସମସ୍ତ ଗାଁକୁ ଯୋଜନା ଯଦି ପହଞ୍ଚିବ, ସମସ୍ତ ଲୋକଙ୍କୁ ଯୋଜନା ଉପଲବ୍ଧି ହେବେ ଏବଂ ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା, ଓଡ଼ିଶାକୁ ବିକଶିତ କରିବା, ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ।
ଏଇ ଯୋଜନାରେ କେତେ ରହିଛି ପାଣ୍ଠି ଏବଂ କ'ଣ ରହିଛି ତାର, କେତେ ବର୍ଷ କାର୍ଯ୍ୟକାରୀ ହେବ?
5 ବର୍ଷ ପାଇଁ ଯୋଜନା ତିଆରି ହେଉଛି। ପ୍ରଥମ ବର୍ଷ 1000 କୋଟି, ଦ୍ୱିତୀୟ ବର୍ଷ 1000 କୋଟି, ଏମିତି 5000 କୋଟି ଟଙ୍କା 5 ବର୍ଷ ପରେ 5 ବର୍ଷ ଖର୍ଚ୍ଚ। ଯାହା ଯାହା ଭିତ୍ତିଭୂମି ଅଛି, ଅର୍ଥ ଆରମ୍ଭ କରି ଯାହା ଯାହା ଅଛି, ଧାର୍ମିକ ଅନୁଷ୍ଠାନ କୁହନ୍ତୁ, ପୂଜାପାଠ, ସମସ୍ତ ପ୍ରକାର ଡେଭଲପ୍ କରାଯିବ ଏବଂ ଆଗାମୀ ଦିନରେ ସମସ୍ତେ ଏ ବିକାଶର ଧାରାରେ ସମସ୍ତେ ସାମିଲ ହେବେ, ସମସ୍ତଙ୍କ ସାହାଯ୍ୟ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।